ଜୟ ଜଗନ୍ନାଥ। ଚିଲିକାର ରହସ୍ୟ କ'ଣ? ଚିଲିକା ହ୍ରଦରେ କେମିତି ବୁଡ଼ିଲା ଡଙ୍ଗା? ବାଣପୁରର ଗରିବ ଝିଅ କେମିତି ଚିଲିକାରେ ପୂଜା ପାଉଛନ୍ତି? ଆସନ୍ତୁ ଜାଣିବା। ଚିଲିକା ହେଉଛି ଓଡ଼ିଶାର ପ୍ରାକୃତିକ ଗନ୍ତାଘର। ଚିଲିକାର ସୌନ୍ଦର୍ଯ୍ୟ ଶୀତ ଋତୁରେ ପର୍ଯ୍ୟଟକଙ୍କୁ ବହୁତ ଆକର୍ଷିତ କରିଥାଏ। ଚିଲିକାରେ ସନ୍ଧ୍ୟା ହେଲେ ଚିଲିକା ମନ୍ଦିରର ପୂଜାରୀ ଓ ସମସ୍ତ ପର୍ଯ୍ୟଟକ କୂଳକୁ ଫେରି ଆସନ୍ତି। ବାଣପୁର ଗାଁର ଗୋଟିଏ ଗରିବ ଲୋକଟି ତାର ଝିଅକୁ ପାରିକୁଦ ଗାଁରେ ବିବାହ କରାଇଥିଲେ। ସେହି ଗରିବ ଲୋକଟି ତାର ଝିଅକୁ ଶାଶୁ ଘରକୁ ଛାଡ଼ିବା ପାଇଁ ଚିଲିକା ହ୍ରଦରେ ଡଙ୍ଗାରେ ନେଇ ଯାଉଥିଲେ। ଯାଉ ଯାଉ ଚିଲିକା ହ୍ରଦ ମଧ୍ୟରେ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଏହି ଝଡ଼ ବର୍ଷାରେ ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। କିଛି ସମୟ ଭିତରେ ଡଙ୍ଗାଟି ହ୍ରଦ ମଧ୍ୟରେ ବୁଡ଼ିଗଲା। ବାପ, ଝିଅ, ଜାଇ ଓ ନାଉରୀ ତିନି ଜଣ ବୁଡ଼ିଗଲେ। ବହୁତ କଷ୍ଟରେ ନାଉରୀ ଓ ଜାଇର ବାପା ବଞ୍ଚି ଯାଇଥିଲେ, କିନ୍ତୁ ଜାଇର ବାପା ଜାଇର ପତ୍ତା ମିଳିଲା ନାହିଁ। ବାପଟି ସବୁଦିନ ପାଇଁ ନିଜର ଝିଅଟିକୁ ହରାଇ ଦେଇଥିଲେ ଏହି ଅଥଳ ସମୁଦ୍ର ଭିତରେ। ଝିଅକୁ ନ ପାଇ ଜାଇର ବାପା ମନ ଦୁଃଖରେ ଘରକୁ ଫେରିଥିଲେ। ଜାଇର ଆତ୍ମା ସେହି ହ୍ରଦ ମଧ୍ୟରେ ଘୁରି ବୁଲିବାକୁ ଲାଗିଲା। ସେହି ଦିନଠାରୁ କୁହାଯାଏ ଯେ ସନ୍ଧ୍ୟା ହେଲେ ସେହି ହ୍ରଦ ଦେଇ ଡଙ୍ଗାରେ ଯାଉଥିବା ନାବିକମାନଙ୍କୁ କାନ୍ଦିବାର ଶବ୍ଦ ଶୁଣିବାକୁ ମିଳିଥାଏ। ଏହି କାନ୍ଦିବାର ଶବ୍ଦ ସବୁଦିନ ସନ୍ଧ୍ୟା ହେଲେ ଶୁଣିବାକୁ ମିଳିଥାଏ। ମଛୁଆର ଓ ନାବିକମାନେ ସନ୍ଧ୍ୟାବେଳେ କାନ୍ଦିବାର ଶବ୍ଦ ଶୁଣି ଭୟଭୀତ ହୋଇଯାଇଥାନ୍ତି। କିଛି ଦିନ ଗଲା ପରେ ଲୋକମାନେ ମାର ଆଖ୍ୟା ଦେଇ ଡାକିବାକୁ ଲାଗିଲେ, ପୂଜାର୍ଚ୍ଚନା କଲେ। ଯିଏ ଦୁଃଖରେ ଡାକିଦେଲେ ମା କାଳିଜାଇ ଭକ୍ତର ସବୁ ଦୁଃଖ ହରଣ କରିଦିଅନ୍ତି ଓ ସବୁ ବିପଦରୁ ଉଦ୍ଧାର କରିଦିଅନ୍ତି। ଏକଥା ଚାରିଆଡ଼େ ଖେଳିଗଲା। କାହିଁ ଦୂର ଦୂରରୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣେଇ ମାଆଙ୍କ ପାଖରେ ପୂଜା କରି ଯାଇଥାନ୍ତି। ମା କାଳିଜାଇଙ୍କର ନାମ ଦୁଇଟା ନାମରେ ଯୋଡ଼ି ହୋଇ ତାର ନାମ ହେଲା କାଳିଜାଇ। ମା କାଳୀ ହେଉଛି ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ଆଉ ଜାଇ ହେଉଛି ସେହି ଗରିବ ବାପଟିର ସାଧାରଣ ଝିଅ। ଏହି ଦୁଇଟି ନାମ ଯୋଡ଼ି ହୋଇ କାଳିଜାଇ ବୋଲି ଚାରିଆଡ଼େ ପ୍ରସିଦ୍ଧ ହୋଇଗଲା। ପାରିକୁଦର ରାଜା ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ମା କାଳିଜାଇ ସେହି ଦିନଠାରୁ ପୂଜା ପାଇ ଆସୁଅଛନ୍ତି। ଏହି ମନ୍ଦିର ମାସରେ 21 ଦିନ ମା କାଳିଜାଇ ପୂଜା ପାଇଥାନ୍ତି ଓ 9 ଦିନ ମନ୍ଦିର ବନ୍ଦ ରହିଥାଏ। ମା କାଳିଜାଇ ଚିଲିକା ମଝିରେ ବସି ଭକ୍ତର ଦୁଃଖ ଦୂର କରିଦିଅନ୍ତି ମା କାଳିଜାଇ। ଏହି ମା କାଳିଜାଇ ପୀଠକୁ ହଜାର ହଜାର ଭକ୍ତର ଦର୍ଶନ କରିବା ପାଇଁ ଆସିଥାନ୍ତି।